Hello guys, welcome back to my channel. I ଚାଲନ୍ତୁ, ଗୋଟେ ପଖାଳ କଂସା ନେଇଛି, ବାସି ପଖାଳ ନେଇଛି। ଆଉ ତା ସାଙ୍ଗରେ କ'ଣ କ'ଣ ନେଇ ଚାଲନ୍ତୁ ଦେଖିବା। ଫାଷ୍ଟ ତ ଭାତ ନେଇଛି, ପଖାଳ ଭାତ। ତାପରେ ଏଇଟା ନେଇଛି ହେଉଛି ଆମର ଆମ୍ବ ସଡ଼ା। ଆମ୍ବ ସଡ଼ାଟା ଦେଖନ୍ତୁ, ଆମ୍ବ ସଡ଼ା, ତାକୁ ଟିକେ ପାଗ କରିବା। ଆଉ ଏଠି ନେଇଛି ଶୁଖୁଆ ନେଇଛି, ଆଉ ଆଳୁ ନେଇଛି, ଆଉ ବିଲାତି ନେଇଛି, ଆଉ ସାରୁ ନେଇଛି, ଆଉ ରସୁଣ, କଞ୍ଚା ଲଙ୍କା ଆଉ ଦେଶୀ ପିଆଜ ନିଆହେଇଛି। ଆକୁ ଟିକେ ପାଗ କରିବା। ଚାଲନ୍ତୁ ଆଗେ ପାଗ କରିଦେବା, ତାପରେ ଷ୍ଟାର୍ଟ କରିବା। ପୁରା ମସ୍ତ ଲାଗିବ ପଖାଳ ସାଙ୍ଗରେ। ଟମାଟୋ ଆଗେ ଦଳିଦେବା। ପୁରା ପାଟିରୁ ପାଣି ବାହାରିଲାଣି। ରସୁଣ ଟିକେ ଦଳିଦେବା। ଆଳୁଟା ବି ଦଳିଦେବା। ଯେଉଁମାନେ ଶୁଖୁଆ ଲଭର ଥିବେ, ତାଙ୍କର ପାଟିରୁ ପୁରା ପାଣି ବାହାରିବନି ଦଳା ଦେଖିକି। ଏ ଶୁଖୁଆ ଦେଖୁଛନ୍ତି ତ, ଦଳିଦେବା, ଟିକେ ବାସ୍ନା ହେବ ଝୋଳଟା। ମୋ ପାଟିରୁ ତ ଅଲରେଡ଼ି ପାଣି ବାହାରି ସାରିଲାଣି। କଞ୍ଚା ଲଙ୍କା ଟିକେ ଦଳିଦେବା। ଟିକେ ରାଗୁଆ ରାଗୁଆ କରିବା, ଭଲ ଲାଗିବ। ଦୁଇଟା କଞ୍ଚା ଲଙ୍କା ଦଳିଦେବା। ବର୍ତ୍ତମାନ ଦଳା ପୁରା ରେଡ଼ି ହେଇଗଲା, ବଢ଼ିଆ ବାସ୍ନା ଆସିଲାଣି। ମସ୍ତ ଲାଗୁଛି। ଆମ୍ବ ସଡ଼ାଟା ଟିକେ ଦଳିଦେବା, ବେଶୀ ଦଳିବାନି, ଖାଲି ହାଲକା ଟିକେ ଦଳିଦେବା। ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିକି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, start. First bite ପଖାଳ, ଆମ୍ବ ସଡ଼ା। ଶୁଖୁଆ ଦଳା। ତା ସାଙ୍ଗକୁ ଦେଶୀ ପିଆଜ, ପୁରା ବାସ୍ନା ମହକେଇ ଦେଉଛି।
ଆମ୍ବ ସଡ଼ା ବଢ଼ିଆ ଲାଗୁଛି, ପୁରା ଖଟା ମିଠା ଫ୍ଲେଭର ଆସୁଛି ଆମ୍ବ ସଡ଼ାରୁ। ଟେଷ୍ଟ। ଯେଉଁ ଭାଇ ଭଉଣୀମାନେ ଦଳିକି ଖାଇଥିବେ, ନିହାତି ଜାଣିଥିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଭାତ ଖାଲି ସାଙ୍ଗେ ସାଙ୍ଗେ ପଳେଇବ ପେଟକୁ। ଆମ୍ବ ସଡ଼ା ପୁରା ମସ୍ତ ଲାଗିଲା। ପୁରା ଖଟା ମିଠା ଲାଗୁଛି ଆମ୍ବ ସଡ଼ାଟା। ଏଇଟା ହେଉଛି ପେଟ କଟା ଶୁଖୁଆଟା, ବଢ଼ିଆ ଲାଗୁଛି। ସଇଲା। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।